ଗରିବ ଲୋକଙ୍କ ପାଇଁ କେହି ନଥିଲେ ଆମେ ଅଛୁ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଅଧିକ ନହେଲେ ବି ସ୍ୱଳ୍ପ ଆକାରରେ ସାହାଯ୍ୟ କରିବୁ। ଏମିତି କିଛି ଚିନ୍ତାଧାରା ନେଇ ଏକ ଟ୍ରଷ୍ଟର ସଦସ୍ୟମାନେ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ମଣିଷ ମନରୁ ଧୀରେ ଧୀରେ ମାନବିକତା ହଜିଯାଉଥିବା ବେଳେ ଏହି ଟ୍ରଷ୍ଟର ସଦସ୍ୟମାନେ ଗରିବ ଲୋକଙ୍କ ଦୁଃଖକୁ ବୁଝିଛନ୍ତି। ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟ ତରଫରୁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ଶୈବପୀଠରେ ମାଗଣା ଭୋଜନ ବ୍ୟବସ୍ଥା ସହ କିଛି ଅସହାୟ ଲୋକଙ୍କୁ ଷ୍ଟିଲର ଘରକରଣା ସାମଗ୍ରୀ ବଣ୍ଟନ କରାଯାଇଛି। ଦୀର୍ଘ 4 ବର୍ଷ ଧରି ଏହି ଟ୍ରଷ୍ଟ ତରଫରୁ ଏହି କାର୍ଯ୍ୟ ହୋଇଆସୁଛି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିବା ବେଳେ 300 ପରିବାରଙ୍କୁ ଥାଳି, ଗ୍ଲାସ ପ୍ରଦାନ କରିଥିଲେ ଟ୍ରଷ୍ଟର ସଦସ୍ୟମାନେ।
ଏଇଟା ଆମେ ବିଗତ 3 ବର୍ଷ ହେଲାଣି, ଆମର ତ ସାରା ଓଡ଼ିଶା ସାରା ଆମର କାର୍ଯ୍ୟକ୍ରମ ଚାଲି ରହିଛି, କିନ୍ତୁ ଆମେ 3 ବର୍ଷ ହେଲା ଆରଡ଼ି ପୀଠରେ ଆମେ ଏଇଟା କାର୍ଯ୍ୟକ୍ରମ କରିଆସୁଛୁ। ଗରିବମାନଙ୍କୁ କମ୍ବଳ 2 ବର୍ଷ ହେଲାଣି ବଣ୍ଟା ହେଉଥିଲା, ଅନ୍ନ ବଣ୍ଟା ହେଉଥିଲା, କିନ୍ତୁ ଏ ବର୍ଷ ଆମେ ଡିସାଇଡ଼୍ କଲୁ କି ନାଇଁ, କମ୍ବଳ ଜାଗାରେ ଆମେ ଷ୍ଟିଲ୍ ଗିନା, ଗ୍ଲାସ୍, ଥାଳି ସବୁ ଦେଲୁ।
ଗରିବ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏମାନଙ୍କ ନିଆରା ପ୍ରୟାସକୁ ଚାରିଆଡ଼େ ପ୍ରଶଂସା କରାଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।